Welcome to Science Tutorial. ଦଶମିକ ସଂଖ୍ୟାରେ ଭାଗକ୍ରିୟା। ଲିଜା, ଜିନୁ ଓ ଜିଜିନା ତିନି ଭଉଣୀ। ଲିଜା ବଡ଼। ଲିଜା ପାଖରେ 7.5 ମିଟର ଦୀର୍ଘ ରିବନ ଖଣ୍ଡେ ଅଛି। ସେ ତାହାକୁ ସମାନ ତିନି ଭାଗ କରି ସମସ୍ତଙ୍କ ଭିତରେ ବାଣ୍ଟି ଦେବାକୁ ଚାହିଁଲା। ସେ କିପରି ଜାଣିବ ପ୍ରତ୍ୟେକ ଖଣ୍ଡର ଦୈର୍ଘ୍ୟ କେତେ ହେବ? ସେ ଭାବିଲା, ଯଦି ରିବନଟି 12 ମିଟର ହୋଇଥାନ୍ତା, ତେବେ ତାକୁ ତିନି ସମାନ ଭାଗ କରିବାକୁ ପଡ଼ନ୍ତା। ତେବେ ସେ 12କୁ 3 ଦ୍ୱାରା ଭାଗ କରନ୍ତା। ତେଣୁ ଏ କ୍ଷେତ୍ରରେ ସେ 7.5କୁ 3 ଦ୍ୱାରା ଭାଗ କରିବ। ସେ ଭାବିଲା ଯେ ଏକ ଦଶମିକ ସଂଖ୍ୟାକୁ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କ୍ରିୟା ଜାଣିବା ଆବଶ୍ୟକ। ନିହାର ତାଙ୍କ ଶ୍ରେଣୀର କିଛି ଅଂଶ ରଙ୍ଗୀନ କାଗଜରେ ସଜାଇବାକୁ ଚାହିଁଲା। ତା ପାଖରେ 19.5 ମିଟର ଦୀର୍ଘ ବିଶିଷ୍ଟ ଏକ ରଙ୍ଗୀନ କାଗଜ ପଟି ରହିଛି। ତେବେ ସେ ଏଥିରୁ 1.5 ମିଟର ବିଶିଷ୍ଟ କେତେ ଖଣ୍ଡ ରଙ୍ଗୀନ କାଗଜ ପାଇପାରିବ? ନିହାର ଚିନ୍ତା କଲା, ଯଦି ସମୁଦାୟ ପଟିଟି 24 ମିଟର ହୋଇଥାନ୍ତା ଏବଂ ତାକୁ ସେଥିରୁ 3 ମିଟର ଦୀର୍ଘ ପଟିମାନ କାଟିବାକୁ ପଡ଼ିଥାନ୍ତା, ତେବେ ସେ 24କୁ 3 ଦ୍ୱାରା ଭାଗ କରିଥାନ୍ତା। ଏଠାରେ ସମୁଦାୟ ପଟିର ଦୈର୍ଘ୍ୟ 19.5 ମିଟର ଏବଂ କଟାଯାଉଥିବା ପଟି ଖଣ୍ଡମାନଙ୍କ ଦୈର୍ଘ୍ୟ 1.5 ମିଟର। ଏଣୁ ଏଠାରେ ମଧ୍ୟ ତାକୁ 19.5କୁ 1.5 ଦ୍ୱାରା ଭାଗ କରିବାକୁ ପଡ଼ିବ। ସେଥିଲାଗି ତାକୁ ଦଶମିକ ସଂଖ୍ୟାରେ ଭାଗକ୍ରିୟା ପ୍ରଣାଳୀ ଜାଣିବା ଆବଶ୍ୟକ ବୋଲି ସେ ଅନୁଭବ କଲା। ଯେଉଁ ପରିସ୍ଥିତିରେ ଭାଗକ୍ରିୟା କରାଯାଏ ତାହା ହେଲା: କ, କେତେଗୁଡ଼ିଏ ବସ୍ତୁର ସମାହାରକୁ କେତୋଟି ସମାନ ଭାଗ କରିବା ବେଳେ ଭାଗକ୍ରିୟା କରାଯାଏ। ଯଥା 40 ଗୋଟି ଆମ୍ବକୁ ସମାନ 5 ଭାଗ କରିବାକୁ ହେଲେ 40କୁ 5 ଥର ଭାଗ କରିବାକୁ ପଡ଼ିବ। ତାହେଲେ କେତେ ହେବ? 8, 8 5 40। ଖ, କେତେଗୁଡ଼ିଏ ବସ୍ତୁର ସମାହାରରୁ ପ୍ରତ୍ୟେକ ଥର ସମାନ ସଂଖ୍ୟକ ବସ୍ତୁ କାଢ଼ି ନେଲେ ସର୍ବାଧିକ କେତେ ଥର ନିଆଯାଇପାରିବ ତାହା ଜାଣିବା ପାଇଁ ଭାଗକ୍ରିୟା କରାଯାଏ। ଯଥା 30 ଗୋଟି ଖାତାରୁ ପ୍ରତ୍ୟେକ ପିଲାକୁ 5 ଗୋଟି ଲେଖାଏଁ ଖାତା ଦେଲେ ସର୍ବାଧିକ କେତୋଟି ପିଲା ଖାତା ପାଇବ ଜାଣିବା ପାଇଁ 30କୁ 5 ଥର ଭାଗ କରିବାକୁ ପଡ଼ିବ। ତାହେଲେ 30କୁ 5 ଥର ଭାଗ କଲେ କେତେ ହେବ? 6, 6 5 30। ସେହିପରି 7.5 ମିଟର ଦୀର୍ଘ ରିବନକୁ ସମାନ 3 ଭାଗ କରିବା ପାଇଁ 7.5କୁ 3 ଦ୍ୱାରା ଭାଗ କରିବା। ଆହୁରି ମଧ୍ୟ 19.5 ମିଟର ପଟିରୁ 15 ମିଟର ଦୀର୍ଘ ଛୋଟ ଛୋଟ ପଟି କାଟିଲେ ସର୍ବାଧିକ କେତେ ଖଣ୍ଡ ପଟି ମିଳିବ ତାହା ଜାଣିବା ପାଇଁ 19.5କୁ 1.5 ଦ୍ୱାରା ଭାଗ କରିବା। ଦଶମିକ ସଂଖ୍ୟାକୁ 10, 100 ଏବଂ 1000 ଦ୍ୱାରା ଭାଗ। ବର୍ତ୍ତମାନ 231.5 ହରଣ 10ର ଭାଗଫଳ ସ୍ଥିର କରିବା। 231.5 ବାଇ 10, 10ର ଭାଗ କେତେ ଦିଆଯାଇଛି? ସମାନ 2315 ବାଇ 10 ଗୁଣନ 1 ବାଇ 10। ଏ ଯେଉଁ ଦଶମିକ ବିନ୍ଦୁ ଅଛି, ସେଥିପାଇଁ ଆମେ ଏଠି 1 ବାଇ 10 କରିଦେଲେ। ସମାନ 10 ଦଶ 100, 2315 ସହିତ 1 ଗୁଣ ହେଲା, ହେଲା 2315। ସମାନ ଏଠି ଦୁଇଟି ଶୂନ ଅଛି, ତେଣୁ ଦୁଇଟି ଶୂନ ପୂର୍ବରୁ ଦଶମିକ ବିନ୍ଦୁ ରହିବ, ତେଣୁ 23.15। 231.5 ବାଇ 10 ସମାନ 231.5 ଗୁଣନ 10 ବାଇ 10 ଗୁଣନ 10। ତେଣୁ ଲବ ଓ ହର ପ୍ରତ୍ୟେକକୁ ଏଠି 10 ଦ୍ୱାରା ଏଠି ଗୁଣି ଦିଆଗଲା। ଲବ ସହିତ ଆମେ 10କୁ ଗୁଣିଲେ, ହର ସହିତ ମଧ୍ୟ ଆମେ 10କୁ ଗୁଣିଲେ। ତେଣୁ ଏଠି କେତେ ହେଲା? 2315 ବାଇ 100 ସମାନ ଦୁଇଟି ଶୂନ ଅଛି, 23.15। 231.5 ହରଣ 100, ସେଠି ଗଲା 10 ସହିତ ହରଣ, ଏଠି 100 ସହିତ ହରଣ। 231.5 ବାଇ 100 ସମାନ 231.5 ଗୁଣନ 10 ବାଇ 100 ଗୁଣନ 10। ଏଠି ଲବ ଓ ହର ସହିତ ଉଭୟ 10 ଗୁଣନ କରାଗଲା। 2315 ବାଇ 1000 ସମାନ 2.315। ଯେହେତୁ ତିନିଟା ଶୂନ ଅଛି, ତିନିଟା ସଂଖ୍ୟା ପୂର୍ବରୁ ଦଶମିକ ବିନ୍ଦୁ ରହିବ। ସେଭଳି 231.5 ହରଣ 1000, ତେଣୁ ଏଠି କ'ଣ ହେବ? 231.5 ବାଇ 1000 ସମାନ 231.5 ଗୁଣନ 10 ବାଇ 1000 ଗୁଣନ 10। ଲବ ଓ ହର ଉଭୟ ସହିତ 10 ଗୁଣନ କରାଗଲା, ତେଣୁ 2315 ବାଇ 10,000। ତେଣୁ ଚାରିଟା ଶୂନ ଅଛି, ଚାରିଟା ସଂଖ୍ୟା ପୂର୍ବରୁ ଦଶମିକ ବିନ୍ଦୁ ବସିବ। ତେଣୁ ଚାରିଟା ସଂଖ୍ୟା ପୂର୍ବରୁ ଦଶମିକ ବସିଲେ ତେଣୁ 0.2315। ଉତ୍ତର ଲେଖକ 125 ହରଣ 10ର ଭାଗଫଳ କେତେ? 125 ବାଇ 10 ସମାନ 12.5। 235.40 ବାଇ 100 ସମାନ 2.3541। ଏଟା 123.5 ବାଇ 1000 ସମାନ 0.1235। ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗକ୍ରିୟା। ବର୍ତ୍ତମାନ ଆସ 6.4କୁ 2 ଦ୍ୱାରା ଭାଗ କରିବା।
ଆମେ ଜାଣିଛୁ 10 ସମାନ 2 ଗୁଣନ 5। ସେହିପରି 100 ସମାନ 2 ଗୁଣନ 2 ଗୁଣନ 5 ଗୁଣନ 5, 2 ଦୁଣେ 4, 4 ପଞ୍ଚା 20, 20 ପଞ୍ଚା 100। ଅର୍ଥାତ୍ 10, 100, 1000 ଆଦି ସଂଖ୍ୟାମାନଙ୍କର ମୌଳିକ ଗୁଣନୀୟକ କେବଳ 2 ଓ 5। ପୂର୍ବବର୍ତ୍ତୀ ଭାଗକ୍ରିୟାରେ ଏହି ଧାରଣାର ବ୍ୟବହାର କରିବା। 6.4 ହରଣ 2 ସମାନ 6.4 ବାଇ 2, 6.4 ଗୁଣନ 5, ଏଠି 2 ଗୁଣନ 5। 6.4 ଗୁଣନ 5 ଏଟା ହେଲା 32.0, 2 ଗୁଣନ 5 ହେଲା 10, ତେଣୁ କେତେ ହେଲା 3.20। ସେହିପରି 3.6 ହରଣ 5 ସମାନ 3.6 ବାଇ 5 ସମାନ 3.6 ଗୁଣନ 2 ବାଇ 5 ଗୁଣନ 2। ତେଣୁ 3.6 ଗୁଣନ 2 ଗୁଣିଲେ କେତେ ହେଲା? 7.2 ବାଇ 5 ଦୁଣେ 10 ସମାନ 0.72। 7.8 ହରଣ 4 ସମାନ 7.8 ବାଇ 4 ସମାନ 7.8 ବାଇ ଏଠି 4କୁ ଭାଙ୍ଗି ଦିଆହେଲା 2 ଗୁଣନ 2। ତେଣୁ 7.8 ଗୁଣନ 5 ଗୁଣନ 5 ବାଇ 2 ଗୁଣନ 2 ଗୁଣନ 5 ଗୁଣନ 5। 7.8 ଗୁଣନ 25 ବାଇ 100 ସମାନ 195.0 ବାଇ 100, ତେଣୁ 1.95। ଲକ୍ଷ୍ୟ କର, ଭାଜକ ସଂଖ୍ୟାର ମୌଳିକ ଗୁଣନୀୟକ ମାନ କେବଳ 2 ଓ 5 ହୋଇଥିଲେ ଏହି ପ୍ରଣାଳୀ ଅବଲମ୍ବନ କରାଯାଏ। ଭାଜକ ସଂଖ୍ୟାର ମୌଳିକ ଗୁଣନୀୟକ ମଧ୍ୟରେ 2 ବା 5 ଭିନ୍ନ ଅନ୍ୟ ସଂଖ୍ୟା ଥିଲେ କ'ଣ କରିବା? ଆସ ସେଭଳି ଗୋଟିଏ ଭାଗକ୍ରିୟା କରିବା। ଦେଖ, ଭାଜକ ସଂଖ୍ୟାର ମୌଳିକ ଗୁଣନୀୟକ ମଧ୍ୟରେ 2 ବା 5 ଭିନ୍ନ ଅନ୍ୟ ସଂଖ୍ୟା ଥିଲେ ସେଠି କ'ଣ କରିବା? ତେଣୁ 23.8 ହରଣ 7 ସମାନ 238 ବାଇ 10 ହରଣ 7। ଏଠି 10 ବୋଲି ଆମେ କେମିତି ଜାଣୁଛନ୍ତି? ଗୋଟିଏ ସଂଖ୍ୟା ପୂର୍ବରୁ ଦଶମିକ ବିନ୍ଦୁ ଅଛି, ତେଣୁ ଗୋଟେ ଶୂନ, ତେଣୁ ଏଠି 10 ବୋଲି ଆମେ ଜାଣୁଛନ୍ତି। ତାହେଲେ ଦ୍ୱିତୀୟ ସୋପାନ ଦେଖ, 238 ବାଇ 10, ଏଠି ହରଣ ହେଇକି ଅଛି 7, ଆମେ ତାକୁ ଗୁଣନ କଲେ 1 ବାଇ 7 ହେବ, ସମାନ 238 ଗୁଣନ 1 ବାଇ 10 ଗୁଣନ 7। ତେଣୁ 238 ଗୁଣନ 1 ବାଇ 7 ଗୁଣନ 10 ସମାନ 238 ବାଇ 7 ପୁଣି 1 ବାଇ 10। ଏଠି 7 ଦ୍ୱାରା କାଟି ଦିଆଗଲା, 7 ଚଉ 28, 7 3 21, 34 ଗୁଣନ ଏଠି 1 ବାଇ 10 ରହିଲା, 34 କେ 34 ବାଇ 10 ସମାନ 3.4। ଭାଗକ୍ରିୟା ଧାରା ପ୍ରଥମ ସୋପାନ, ଭାଜ୍ୟରେ ଥିବା ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରାଗଲା। ଦ୍ୱିତୀୟ ସୋପାନ, ଭାଜ୍ୟକୁ ଭାଜକର ବ୍ୟତିକ୍ରମ ସହ ଗୁଣନ କରାଗଲା। ତୃତୀୟ ସୋପାନ, ଭଗ୍ନ ସଂଖ୍ୟାର ଗୁଣନ ପ୍ରଣାଳୀ ପ୍ରୟୋଗ କରାଗଲା। ଚତୁର୍ଥ ସୋପାନ, ହରରେ ଗୁଣନର କ୍ରମ ବିନିମୟ ପ୍ରଣାଳୀ ପ୍ରୟୋଗ କରାଗଲା। ପଞ୍ଚମ ସୋପାନ, ପୂର୍ଣ୍ଣ ସଂଖ୍ୟାରେ ଥିବା ଭାଗକ୍ରିୟାର ଭାଗଫଳ ନିର୍ଣ୍ଣୟ କରାଗଲା ଓ 1 ବାଇ 10 ଦ୍ୱାରା ଗୁଣି ଏହାକୁ ଦଶମିକ ସଂଖ୍ୟାରେ ପରିଣତ କରାଗଲା। ଉତ୍ତର କେତେ ହେବ ଲେଖ। 2.4 ହରଣ 2। କ 2.4 ହରଣ 2 ସମାନ 2.4 ଗୁଣନ ବାଇ 2 ଗୁଣନ 5 5, 4 ପଞ୍ଚା 20, 0 ହେଲା 2, 5 10 12, 12.0 ବାଇ 5 ଦୁଣେ 10 ସମାନ 1.20 ବା 1.2। ଖ 3.6 ହରଣ 4 ସମାନ 3.6 ବାଇ 4, 3.6 ଗୁଣନ 5 ଗୁଣନ 5 ବାଇ 4 ଗୁଣନ 5 ଗୁଣନ 5, 6 3 18, 18 ଗୁଣନ 5 20 ଗୁଣନ 5, 18 ପଞ୍ଚା 90 ବାଇ 20 ପଞ୍ଚା 100 ସମାନ 9 ବାଇ 10 ସମାନ 0.9। ଗ 3.3 ହରଣ 5 ସମାନ 3.3 ବାଇ 5 ସମାନ 3.3 ଗୁଣନ 2 ବାଇ 5 ଗୁଣନ 2 ସମାନ 3 ଦୁଣେ 6, 3 ଦୁଣେ 6, 6.6 ବାଇ 10 ସମାନ 0.66। ତାପରେ ଘ 42.6 ହରଣ 25 ସମାନ 42.6 ବାଇ 25 ସମାନ 42.6 ବାଇ 25 ଗୁଣନ 4, ଏଠି ମଧ୍ୟ ଗୁଣନ 4 ସମାନ 170.4 ବାଇ 25 ଚଉ 100 ସମାନ 1.704।
73.8 ହରଣ 3 ସମାନ 738 ବାଇ 10 ହରଣ 3 ସମାନ 738 ବାଇ 10 ଗୁଣନ 1 ବାଇ 3। 738 ବାଇ 3 ଗୁଣନ 1 ବାଇ 10 ସମାନ କାଟିଲେ 3 ଦ୍ୱାରା 246 ଗୁଣନ 1 ବାଇ 10 ସମାନ 24.6। 36.1 ହରଣ 19 ସମାନ 361 ବାଇ 10 ହରଣ 19 ସମାନ 361 ବାଇ 10 ଗୁଣନ 1 ବାଇ 19 ସମାନ 361 ବାଇ 19 ଗୁଣନ 1 ବାଇ 10। 19 ଗୁଣନ 1 ବାଇ 10 ସମାନ 1.9। ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ଭାଗ କରିବା। ଆସ 24.45କୁ 05 ଦ୍ୱାରା ଭାଗ କରିବା। ଗୋଟିଏ ଦଶମିକ ସଂଖ୍ୟାକୁ ଏକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କରିବାର ପ୍ରଣାଳୀ ଆମେ ଜାଣିଛୁ। ଏଠାରେ ଭାଜକଟି ପୂର୍ଣ୍ଣ ସଂଖ୍ୟା ହେଲେ ଆମେ ପୂର୍ବରୁ ପ୍ରଣାଳୀ ଅବଲମ୍ବନ କରିପାରିବା। କ 24.5 ହରଣ 0.5 ସମାନ 24.45 ବାଇ 05 ସମାନ 24.45 ଗୁଣନ 10 ବାଇ 0.5 ଗୁଣନ 10। ଏଠି 244.5 ବାଇ 5, 244.5 ଗୁଣନ 5 ଗୁଣନ 2 ବାଇ 5 ଗୁଣନ 2, ତେଣୁ 498.0 ବାଇ 10 ସମାନ 48.9। ଖ 24.01 ହରଣ 0.7 ସମାନ 2401 ବାଇ 100 ହରଣ 7 ବାଇ 10। 24 1 ବାଇ 100 ଗୁଣନ 10 ବାଇ 7, ତାର ବ୍ୟୁତ୍କ୍ରମ କରି ଦିଆଗଲା। ତ 24 1 ବାଇ 10 ଗୁଣନ 1 ବାଇ 7, ଏଠି 10କୁ ଏଠି 10 ଦ୍ୱାରା କାଟିଦେଲେ 10, 24 1 ବାଇ 10 ଗୁଣନ 1 ବାଇ 7, ତେଣୁ 24 1 ବାଇ 7 ଗୁଣନ 1 ବାଇ 10 ସମାନ ଏଠି 24 1କୁ 7 ଦ୍ୱାରା କଟାହେଲା, 343 ଗୁଣନ 1 ବାଇ 10। ତେଣୁ ଏଠି କେତେ ପାଇଲେ? 34.3। ଉତ୍ତର କେତେ ହେବ ଲେଖ। 32.72 ହରଣ 0.4, ଖ 48.06 ହରଣ 0.9, ଗ 90.48 ହରଣ 1.2। କ 32.72 ହରଣ 0.4 ସମାନ 3272 ବାଇ 100 ହରଣ 4 ବାଇ 10 ସମାନ 3272 ବାଇ 100 ଗୁଣନ 10 ବାଇ 4 ସମାନ 3272 ବାଇ 4 ଗୁଣନ 10 ବାଇ 100 ସମାନ 18 ଚଉ 72, 8 ଚଉ 32, 0 0 କଟିଲା, 1 ବାଇ 10, ତେଣୁ 818 ବାଇ 10 ସମାନ 81.8। ଖ 48.06 ହରଣ 0.9 ସମାନ 4806 ବାଇ 100 ହରଣ 9 ବାଇ 10 ସମାନ 4806 ବାଇ 100 ଗୁଣନ 10 ବାଇ 9। 4806 ବାଇ 9 ଗୁଣନ 10 ବାଇ 100। 9ରେ କାଟିବା, ଏଟା 806, ଏଟା ହେଲା 34, 34 ନୂଆ 308, 9 ପଞ୍ଚା 45, 534। କି ଶୂନକୁ ଶୂନ କଟିଲା, ସମାନ 534 ଗୁଣନ 1 ବାଇ 10 ସମାନ 53.4। ଗ 90.48 ହରଣ 1.2 ବାଇ 100 ହରଣ 12 ବାଇ 10 ସମାନ 9048 ବାଇ 100 ଗୁଣନ 10 ବାଇ 12 ସମାନ 9048 ବାଇ 12 ଗୁଣନ 10 ବାଇ 100 ସମାନ 12 ଚଉ 48, 75 12 900। ଏଠି ଶୂନକୁ ଶୂନ କଟିଲା, 754 ଗୁଣନ 1 ବାଇ 10 ଶେଷ 75.4। ଉଦାହରଣ 15। ଗୋଟିଏ ରାସ୍ତାର ଦୈର୍ଘ୍ୟ 150 ମିଟର। ରାସ୍ତା କଡ଼ରେ 12.5 ମିଟର ବ୍ୟବଧାନରେ ବିଦ୍ୟୁତ ତାର ଲାଗିବା ପାଇଁ ଖୁଣ୍ଟମାନ ପୋତା ହେବ। ରାସ୍ତାର ଗୋଟିଏ ମୁଣ୍ଡରେ ପ୍ରଥମ ଖୁଣ୍ଟଟି ପୋତାଗଲେ ରାସ୍ତା ଧାରରେ ମୋଟରେ କେତୋଟି ଖୁଣ୍ଟି ପୋତା ହେବ? ପ୍ରତ୍ୟେକ ଯୋଡ଼ା ପାଖାପାଖି ଥିବା ଖୁଣ୍ଟ ଦୁଇଟି ମଧ୍ୟରେ ବ୍ୟବଧାନ ହେଉଛି 12.5 ମିଟର। ମୋଟ ଦୂରତା ଥିଲା ତାଙ୍କର 150 ମିଟର। ତେଣୁ ବ୍ୟବଧାନ ସଂଖ୍ୟା ସମାନ 150 ବାଇ 12.5 ସମାନ 150 ଗୁଣନ 10 ବାଇ 12.5 ଗୁଣନ 10, 1500 ବାଇ 125। ଯଦି 25 ଦ୍ୱାରା ଆମେ ଏଠି କାଟୁଛନ୍ତି, 25 ପଞ୍ଚା 125, 25ର କାଟିଲେ ଏଠି 60, 60 ବାଇ 5 ସମାନ 12 ପଞ୍ଚା 60, 12 କାଟିଲେ 12 ପଞ୍ଚା 60। ତାହେଲେ ଖୁଣ୍ଟ ସଂଖ୍ୟା କେତେ ହେଲା? 12 ଯୁକ୍ତ 1 ସମାନ 13 ହେଲା ତାର ଉତ୍ତର। ଉଦାହରଣ 16। ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2.5 ସେମି। ଏହାର ପରିସୀମା 12.5 ସେମି ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ସମାଧାନ। ପରିସୀମା ସୂତ୍ର କ'ଣ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଗୁଣନ ବାହୁର ସଂଖ୍ୟା। ବାହୁ ସଂଖ୍ୟା ସମାନ ପରିସୀମା ବାଇ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତାହେଲେ 12.5 ବାଇ 2.5 ସମାନ 12.5 ଗୁଣନ 10 ବାଇ 2.5 ଗୁଣନ 10। 12.5 ଗୁଣନ 10 ହେଲା 125 ବାଇ 25 ସମାନ ଏକ 5ରେ କାଟି ଦିଆଗଲା, 25 ପଞ୍ଚା 125, ତେଣୁ ପାଇଲେ ଆମେ 5। ଯେଉଁ ବହୁଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ ତାକୁ ସୁଷମ ବହୁଭୁଜ କୁହାଯାଏ। ଭାଜ୍ୟ ଦଶମିକ ସଂଖ୍ୟା ଓ ଭାଜକ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟାର ବିକଳ୍ପ ପ୍ରକ୍ରିୟା। ମନେ କରାଯାଉ ଆମେ 17.4କୁ 6 ଦ୍ୱାରା ଭାଗ କରିବା। ଆମେ ତଳ ଶ୍ରେଣୀର ଯେପରି ଭାଗକ୍ରିୟା କରୁଥିଲେ, ଏଠାରେ ସେହିଭଳି ଭାଗକ୍ରିୟା କରିବା। 17.4 6 ଦ୍ୱାରା ଭାଗ କରିବା। 6 ଦୁଣେ 12 ବହିଲା, ତାହେଲେ 17ରୁ 12 ଗଲା, ରହିଲା 5, ଦଶମିକ ଏଠି ଉଠି ଆସିଲା, 4 ଏଠିକି ଆସିଲା। 6 ନୂଆ 54, ତାହେଲେ 5.4 ହେଲା, ରହିଲା 0। ତାହେଲେ ଭାଗଫଳ କେତେ ହେଲା? 2.9। ଏଠାରେ ଭାଜ୍ୟ ହେଉଛି 5 1 4 ଦଶାଂଶ, ଯାହାକି 54 ଦଶାଂଶ ସହ ସମାନ। ଭାଜ୍ୟକୁ ଦଶାଂଶ କରାଯାଇଥିବାରୁ ଭାଗଫଳ ମଧ୍ୟ ଦଶାଂଶ ହେବ। ଏଣୁ ଭାଗଫଳରେ ଦଶମିକ ବିନ୍ଦୁ ବସାଗଲା। ଦ୍ୱିତୀୟ ଉଦାହରଣ, ଆସ 17.4କୁ ଏହି ପ୍ରଣାଳୀରେ 5 ଦ୍ୱାରା ଭାଗ କରିବା। 17.4 5, 5 ତିରି 15, 5 20 ଅଧିକା ହେଇଯାଉଛି, ତେଣୁ 5 ତିରି 15 ପରେ ଆଉ ରହିଲା 2, 4 ମଧ୍ୟ ଏଠି ଓହ୍ଲେଇ ଆସିଲା, 24, 5 20, 2.0, ଏଠି ରହିଲା କେତେ? 4 4 ଆସିଲା, ଏଠି 2 କି 2 ଗଲା, ଆଉ ରହିଲା 0, ଦଶମିକ ମଝିରେ ରହିଲା। ଏଠି ଗୋଟେ 0 ପକାଇଲେ ହେଲା 40, ତେଣୁ 8 ପଞ୍ଚା 40 ହେଲା 0। ଭାଗଫଳ କେତେ ହେଲା? 3.48। ଏ 17.4 7 ଦ୍ୱାରା ଭାଗ କରାଯାଇଛି। ଦେଖ, 7 ଦୁଣେ 14, 7 ତିରି 21, ଅଧିକା ହେଇଯାଉଛି, ତେଣୁ 7 ଦୁଣେ 14 ପଡ଼ିଲା, 17ରୁ 14 ଗଲା, ଆଉ 3, ଏଠି 4 କି 4 ଓହ୍ଲେଇଲା, ତେଣୁ 7 ଚଉ 28, 7 ପଞ୍ଚା 35 ଅଧିକା ହେଇଯାଉଛି, ତେଣୁ 7 ଚଉ 28 ରହିଲା 2.8, ତେଣୁ 4ରୁ 8 ଯାଇପାରିବନି, 1 ଦଶ ଆଣିଲା, ଏଠି ରହିଲା 14ରୁ 8 ଗଲା, ଆଉ ରହିଲା 6, ଏଠି 2ରୁ 2 ଗଲା, ଆଉ ରହିଲା 0, ତେଣୁ ଏଠି ଗୋଟେ 0 ପକାଇଲା, ହେଲା 60, 7 ଅଷ୍ଟା 56, 7 9 63 ଅଧିକା ହେଉଛି, ତେଣୁ 7 ଅଷ୍ଟା 56, ଏଠି ରହିଲା ଆଉ 4, ଏଠି ରହିଲା 0, ଏଠି 0, 0.04 ପାଇଲେ। ତାଙ୍କର ଭାଗଫଳ କେତେ ଥିଲା? 2.48। ଦୈର୍ଘ୍ୟ ଓ ଓଜନ ବସ୍ତୁତ୍ୱ ମାପର ଏକ ପରିବର୍ତ୍ତନ। ଲିଜାର ସାଙ୍ଗ ରଜତ। ଲିଜା ଯେତେବେଳେ 7.5 ମିଟର ଦୀର୍ଘ ରିବନକୁ ସେ ଓ ତାର ଦୁଇ ଭଉଣୀଙ୍କ ମଧ୍ୟରେ ସମାନ ଭାଗରେ ବାଣ୍ଟିବା କାର୍ଯ୍ୟ କରୁଥିଲା, ସେତେବେଳେ ରଜତ ସେଠି ଥିଲା ଓ ଲିଜାର ସମସ୍ତ କାର୍ଯ୍ୟ ସେ ଦେଖିଲା। ତାପରେ କହିଲା, ତୁ ଯେଉଁ ହିସାବ କଲୁ ମୁଁ ବି ସେହି ହିସାବ କରୁଛି, ଲକ୍ଷ୍ୟ କର। ରଜତ କହିଲା, ରିବନର ମୋଟ ଦୈର୍ଘ୍ୟ 7.5 ମିଟର ସମାନ 750 ସେଣ୍ଟିମିଟର। ରଜତ କହିଲା, ଏଥର ରିବନଟିକୁ ସମାନ ତିନି ଭାଗ କଲେ ପ୍ରତ୍ୟେକ ଭାଗ କେତେ ହେବ କହିଲୁ? ଲିଜା କହିଲା, ପ୍ରତ୍ୟେକ ଭାଗର ଦୈର୍ଘ୍ୟ ହେବ 250 ସେଣ୍ଟିମିଟର। ରଜତ କହିଲା, 100 ସେଣ୍ଟିମିଟରରେ ତ 1 ମିଟର ହୁଏ। ବର୍ତ୍ତମାନ ପ୍ରତ୍ୟେକ ଭାଗର ଦୈର୍ଘ୍ୟକୁ ମିଟରରେ ପରିଣତ କର।
ଲିଜା ହିସାବ କଲା, 100 ସେଣ୍ଟିମିଟର ସମାନ ଯେ 1 ମିଟର, 250 ସେଣ୍ଟିମିଟର ସମାନ 250 ହରଣ 100 ସମାନ 2.50 ସେଣ୍ଟିମିଟର। ଉଦାହରଣ 17 କ, 2.4 ମିଟରକୁ ସେଣ୍ଟିମିଟରରେ ପ୍ରକାଶ କର। ଏଠାରେ ମିଟର ଏକକକୁ ସେଣ୍ଟିମିଟର ଏକକରେ ପ୍ରକାଶ କରାଯିବ। ତାହେଲେ 1 ମିଟର ଯେ 100 ସେଣ୍ଟିମିଟର ଦେଇଛି 2.4 ମିଟର, 2.4 ମିଟର ସମାନ 2.4 ଗୁଣନ 100 ସେଣ୍ଟିମିଟର ସମାନ 240 ସେଣ୍ଟିମିଟର। ଏଠାରେ ସେଣ୍ଟିମିଟର ଏକକକୁ ମିଟର ଏକକରେ ପ୍ରକାଶ କରାଯିବ। 100 ସେଣ୍ଟିମିଟର ଯେ 1 ମିଟର, 457 ସେଣ୍ଟିମିଟର ହରଣ 100 ମିଟର ସମାନ 4.57 ମିଟର। ଏଠାରେ କିଗ୍ରା ଏକକକୁ ଗ୍ରାମ ଏକକରେ ପ୍ରକାଶ କରାଯିବ। 1 କିଗ୍ରା ଯେ 1000 ଗ୍ରାମ, 3.2 କିଗ୍ରା ସମାନ 3.2 ଗୁଣନ 1000 ଗ୍ରାମ ସମାନ 3200 ଗ୍ରାମ। ଏଠାରେ ଗ୍ରାମ ଏକକକୁ କିଗ୍ରା ଏକକରେ ପ୍ରକାଶ କରାଯିବ। 1000 ଗ୍ରାମ ଯେ 1 କିଗ୍ରା ଜାଣିଛ, ତେଣୁ 2524 କିଗ୍ରା ସମାନ 2524 ହରଣ 1000 ଗ୍ରାମ ସମାନ 2.524 କିଗ୍ରା। 4357 ଗ୍ରାମକୁ ନିମ୍ନମତେ ଶୂନ୍ୟସ୍ଥାନ ପୂରଣ କରି ଲେଖ। ଏଟା ହେବ 4 କିଗ୍ରା 357 ଗ୍ରାମ। 3.2 କିଗ୍ରାକୁ ଗ୍ରାମ ଏକକରେ ପରିଣତ କର। 3.2 ଗୁଣନ 1000 ଗ୍ରାମ ସମାନ 3200 ଗ୍ରାମ। ଏଇଟା ତୁମେ ଜାଣିଥିଲ, 1 କିଗ୍ରା ଯେ 1000 ଗ୍ରାମ। 0.728 ଗ୍ରାମକୁ କିଗ୍ରାରେ ପ୍ରକାଶ କର। 0.728 ବାଇ 1000 କିଗ୍ରା ସମାନ 0.000728 କିଗ୍ରା। ଗ, 3.48 ସେମିକୁ ମିଟର ଓ ସେଣ୍ଟିମିଟର ଏକକରେ ବ୍ୟବହାର କରି ଲେଖିବା ପାଇଁ ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ମିଟର ଡ୍ୟାସ୍ ସେଣ୍ଟିମିଟର, 3 metre 48 centimetre. ଖ, 3.24 ମିଟରକୁ ଡେସିମିଟରରେ ପରିଣତ କର। 3.24 ଗୁଣନ 10 ଡେସିମିଟର ସମାନ 32.4 ଡେସିମିଟର। 1 ମିଟର ସମାନ 10 ଡେସିମିଟର। 2.6 ମିଟରକୁ ମିଟରରେ ପରିଣତ କର। 2.6 ଗୁଣନ 100 ସମାନ 260 ସେଣ୍ଟିମିଟର। 1 ମିଟର ଯେ 100 ସେଣ୍ଟିମିଟର, ତେଣୁ 260 ସେଣ୍ଟିମିଟର। ଅଭ୍ୟାସ କାର୍ଯ୍ୟ 2.5। 1 ନମ୍ବର, ଭାଗଫଳ ସ୍ଥିର କର। କ, 6.4 ହରଣ 2 ସମାନ 64 ବାଇ 10 ହରଣ 2 ସମାନ 64 ବାଇ 10 ଗୁଣନ 1 ବାଇ 2, 64 ବାଇ 2 ଗୁଣନ 1 ବାଇ 10 ସମାନ 2 କାଟିଲେ 32 ବାଇ 10 ସମାନ 3.2। 12.4 ହରଣ 4 ସମାନ 124 ବାଇ 10 ଗୁଣନ 1 ବାଇ 4 ସମାନ 124 ବାଇ 4 ଗୁଣନ 1 ବାଇ 10, 4 କେ 4, 4 ତିରି 12, 31 ବାଇ 10 ସମାନ 3.1। ଗ, 2.48 ହରଣ 4 ସମାନ 248 ବାଇ 100 ଗୁଣନ 1 ବାଇ 4 ସମାନ 248 ବାଇ 4 ଗୁଣନ 1 ବାଇ 100, 4 ଦୁଣେ 8, 4 ଷୋହ 24, 62 ବାଇ 100 ସମାନ 0.62। ଘ, 65.4 ହରଣ 6, 654 ବାଇ 10 ଗୁଣନ 1 ବାଇ 6, 654 ବାଇ 6 ଗୁଣନ 1 ବାଇ 10, 6 ନୂଆ 54, 6 ଦଶ 60, ସମାନ 109 ବାଇ 10 ସମାନ 10.9। 14.49 ହରଣ 7 ସମାନ 1449 ବାଇ 100 ଗୁଣନ 1 ବାଇ 7। 1449 ବାଇ 7 ଗୁଣନ 1 ବାଇ 100। 7 ସତା 49, 7 ଦୁଣେ 14, 207 ବାଇ 100 ସମାନ 2.07। ଚ 0.80 ହରଣ 5 ସମାନ 0.80 ବାଇ 5 ସମାନ 0.80 ଗୁଣନ 2 ବାଇ 5 ଗୁଣନ 2 ସମାନ 1.60 ବାଇ 5 10 ସମାନ 0.16। 6 3.76 ହରଣ 8 ସମାନ 376 ବାଇ 100 ଗୁଣନ 1 ବାଇ 8 ସମାନ 376 ବାଇ 8 ଗୁଣନ 1 ବାଇ 100। 8 ସତା 56, 8 ଚଉ 32, 47 ବାଇ 100 ସମାନ 0.47। ତ 10.8 ହରଣ 3 ସମାନ 108 ବାଇ 10 ଗୁଣନ 1 ବାଇ 3, 108 ବାଇ 3 ଗୁଣନ 1 ବାଇ 10। 36 36 30 8, 36 ଗୁଣନ 1 ବାଇ 10 ସମାନ 3.6। 2 ନମ୍ବର ଭାଗଫଳ ଲେଖ। କ 4.8 ହରଣ 10 ସମାନ 0.48। 6.78 ହରଣ 10 ସମାନ 0.678। ଗ 23.6 ହରଣ 10 ସମାନ 2.36। ଘ 0.56 ହରଣ 10 0.056। 126.3 ହରଣ 10 ସମାନ 12.63। 0.36 ହରଣ 10 0.036। 0.02 ହରଣ 10 0.002। 4.8 ହରଣ 10 0.48। 3 ନମ୍ବର ଭାଗଫଳ ଲେଖ। କ 132.4 ହରଣ 100 ସମାନ 1.324। ଖ 257.4 ହରଣ 100 2.574। ଗ 348.0 ହରଣ 100 ସମାନ 3.48। ଗ 25.7 ହରଣ 100 0.257। ୱ 32.4 ହରଣ 100 ସମାନ 0.324। ଚ 4.79 ହରଣ 100 ସମାନ 0.0479।
6, 0.321 ହରଣ 100, 0.00321। 0.012 ହରଣ 100, 0.00012। 4 ନମ୍ବର, ଭାଗଫଳ ଲେଖ। କ, 345.8 ହରଣ 1000 ସମାନ 0.3458। 35.48 ହରଣ 1000 ସମାନ 0.03548। 345 ହରଣ 1000 ସମାନ 0.345। 7.68 ହରଣ 1000 0.00768। 5 ନମ୍ବର, ନିମ୍ନରେ ଥିବା ସମ୍ପର୍କଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଠିକ୍ ଚିହ୍ନ ଦିଅ। କ, 35.6 ହରଣ 1000 ସମାନ 3.56 ହରଣ 10, ଏଇଟା ଭୁଲ ଅଛି। ଖ, 283.5 ହରଣ 1000 ସମାନ 2.835 ହରଣ 10, ଏଇଟା ଠିକ୍ ଅଛି। ଗ, 47.2 ହରଣ 1000, ଏଇଟା ମଧ୍ୟ ଭୁଲ ଅଛି। ଘ, 0.839 ହରଣ 10 ସମାନ 8.3, ଏଇଟା ମଧ୍ୟ ଭୁଲ ଅଛି। 6 ନମ୍ବର, ଭାଗଫଳ ନିର୍ଣ୍ଣୟ କର। କ, 7.0 ହରଣ 3.5, 7 ହରଣ 3.5 35 ବାଇ 10 ସମାନ 7 ଗୁଣନ 10 ବାଇ 35 ସମାନ 7 10 70 ବାଇ 35 ସମାନ 2। ଖ, 36 ହରଣ 0.2 ସମାନ 36 ହରଣ 2 ବାଇ 10 ସମାନ 36 ଗୁଣନ 10 ବାଇ 2 ସମାନ 36 ବାଇ 2 ଗୁଣନ 10, 18, 18 ଗୁଣନ 10 ସମାନ 180। ଗ, 3.25 ହରଣ 0.5 ସମାନ 325 ବାଇ 100 ହରଣ 5 ବାଇ 10 ସମାନ 325 ବାଇ 100 ଗୁଣନ 10 ବାଇ 5 ସମାନ 325 ବାଇ 5 ଗୁଣନ 10 ବାଇ 100 ସମାନ 5 ପଞ୍ଚା 25, 5 30, 65 ଗୁଣନ 1 ବାଇ 10 ସମାନ 65 ବାଇ 10 ସମାନ 6.5। 37.8 ହରଣ 1.4 ସମାନ 378 ବାଇ 10 ହରଣ 14 ବାଇ 10 ସମାନ 378 ବାଇ 10 ଗୁଣନ 10 ବାଇ 14 ସମାନ 378 ବାଇ 14। 10 10 କଟିଗଲା, 27। 7 ନମ୍ବର, ଗୋଟିଏ ସ୍କୁଟର 3 ଲିଟର ପେଟ୍ରୋଲରେ 100.2 କିଲୋମିଟର ଦୂରତା ଅତିକ୍ରମ କରିଥିଲା। ତେବେ ସ୍କୁଟରଟି 1 ଲିଟର ପେଟ୍ରୋଲରେ କେତେ ଦୂରତା ଅତିକ୍ରମ କରିବ? 3 ଲିଟର ପେଟ୍ରୋଲରେ ଯାଏ ସମାନ 100.2 କିଲୋମିଟର। 1 ଲିଟର ପେଟ୍ରୋଲରେ ଯିବ ସମାନ 100.2 ହରଣ 3 କିଲୋମିଟର ସମାନ 33.4 କିଲୋମିଟର।
ଅତଏବ ସ୍କୁଟରଟି 1 ଲିଟର ପେଟ୍ରୋଲରେ 33.4 କିଲୋମିଟର ଦୂରତା ଅତିକ୍ରମ କରିବ। 8 ନମ୍ବର, ଗୋଟିଏ କ୍ଷୀରବାଲା ପାଖରେ 31.2 ଲିଟର କ୍ଷୀର ଥିଲା। ସେ 4 ଜଣ ଚା ଦୋକାନୀଙ୍କ ମଧ୍ୟରେ କ୍ଷୀରତକ ସମାନ ଭାଗରେ ବାଣ୍ଟିଦେଲେ। ତେବେ ପ୍ରତ୍ୟେକ ଚା ଦୋକାନୀ କେତେ ଲେଖାଏଁ କ୍ଷୀର ପାଇଲେ? କ୍ଷୀରବାଲା ପାଖରେ କ୍ଷୀର ଥିଲା ଶେଷମାନ 31.2 ଲିଟର। 4 ଜଣ ଚା ଦୋକାନୀ ସମାନ ଭାବେ ବାଣ୍ଟି ନେଲେ। ଜଣକା ପାଇବେ ଶେଷମାନ 31.2 ହରଣ 4 ଲିଟର ଶେଷମାନ 7.8 ଲିଟର। ଅତଏବ ପ୍ରତ୍ୟେକ ଚା ଦୋକାନୀ 7.8 ଲିଟର କ୍ଷୀର ପାଇଲେ। 9 ନମ୍ବର, 23.5 ମିଟର ଦୀର୍ଘ ରିବନଟିକୁ 5 ଜଣ ଝିଅଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଗଲା। ତେବେ ପ୍ରତ୍ୟେକ ପାଇଥିବା ରିବନ ଖଣ୍ଡିକର ଦୈର୍ଘ୍ୟ କେତେ? 23.5 ମିଟର ଦୀର୍ଘ ରିବନଟିକୁ 5 ଜଣ ଝିଅଙ୍କ ମଧ୍ୟରେ ବାଣ୍ଟିଲେ। ପ୍ରତ୍ୟେକ ପାଇବେ ଶେଷମାନ 23.5 ମିଟର ହରଣ 5 ଶେଷମାନ 4.7 ମିଟର। ପ୍ରତ୍ୟେକ ପାଇଥିବା ରିବନ ଖଣ୍ଡିକର ଦୈର୍ଘ୍ୟ 4.7 ମିଟର। 10 ନମ୍ବର, ଗୋଟିଏ ଦୋକାନୀ ପାଖରେ 37.5 କିଗ୍ରା ଚିନି ଥିଲା। ସେ 2.5 କିଗ୍ରା ଚିନିର ଗୋଟିଏ ଲେଖାଏଁ ପ୍ୟାକେଟ୍ ତିଆରି କଲା। ତେବେ ତା ପାଖରେ ଥିବା ସମସ୍ତ ଚିନି କେତୋଟି ପ୍ୟାକେଟରେ ରହିପାରିବ? ଦୋକାନୀ ପାଖରେ ଚିନି ଥିଲା ଶେଷମାନ 37.5 କିଗ୍ରା। ପ୍ରତ୍ୟେକ ପ୍ୟାକେଟରେ ଚିନି ରହିଲା ଶେଷମାନ 2.5 କିଗ୍ରା। ପ୍ୟାକେଟ ସଂଖ୍ୟା ଶେଷମାନ 37.5 ହରଣ 2.5 ଶେଷମାନ 375/10 ହରଣ 25/10 ଶେଷମାନ 375/10 ଗୁଣନ 10/25 ଶେଷମାନ 375/25, 10 10 କଟିଗଲା, ଶେଷମାନ 15। ଅତଏବ ଦୋକାନୀ ପାଖରେ ଥିବା ସମସ୍ତ ଚିନି 15ଟି ପ୍ୟାକେଟରେ ରହିପାରିବ। 11 ନମ୍ବର, ସୂଚନା ଅନୁଯାୟୀ ଏକକ ପରିବର୍ତ୍ତନ କର। କ, 7.2 ମିଟରକୁ ସେଣ୍ଟିମିଟର ଏକକରେ ଲେଖ। ସମାନ 7.2 ଗୁଣନ 100 ସେଣ୍ଟିମିଟର ସମାନ 720 ସେଣ୍ଟିମିଟର। 1 ମିଟର ଯେ 100 ସେଣ୍ଟିମିଟର। ଦେଖ, 4.2 ମିଟରକୁ ସେଣ୍ଟିମିଟର ଏକକରେ ପ୍ରକାଶ କର। 1 ମିଟର ଯେ 100 ସେଣ୍ଟିମିଟର ସମାନ 4.2 ଗୁଣନ 100 ସେଣ୍ଟିମିଟର ସମାନ 420 ସେଣ୍ଟିମିଟର। 7.48 ମିଟରକୁ ଡେସିମିଟର ଏକକରେ ପ୍ରକାଶ କର। 1 ମିଟର ସମାନ 10 ଡେସିମିଟର। ତ 7.48 ଗୁଣନ 10 ଡେସିମିଟର ସମାନ 74.8 ଡେସିମିଟର। ଘ, 238 ସେଣ୍ଟିମିଟର। 1 ସେଣ୍ଟିମିଟର ଯେ କେତେ? 1/100 ମିଟର ସମାନ 238 ବାଇ 100 ମିଟର ସମାନ 2.38 ମିଟର। 357 ସେଣ୍ଟିମିଟର କୁ ମିଟର ଏକକରେ ଲେଖ। 357 ବାଇ 100, 1 ସେଣ୍ଟିମିଟର ଯେ 1/100 ମିଟର ସମାନ 3.57 ମିଟର। ଚ, 2.3 ସେଣ୍ଟିମିଟର କୁ ମିଲିମିଟର ଏକକରେ ଲେଖ। ତାହେଲେ 1 ସେଣ୍ଟିମିଟର ଯେ 10 ମିଲିମିଟର, ତାହେଲେ 3.2 ଗୁଣନ 10 ମିଲିମିଟର ସମାନ 23 ମିଲିମିଟର। 12 ନମ୍ବର, ସୂଚନା ଅନୁଯାୟୀ ଏକକ ପରିବର୍ତ୍ତନ କର। କ, 3.2 କିଗ୍ରାକୁ ଗ୍ରାମ ଏକକରେ ପ୍ରକାଶ କର। 1 କିଗ୍ରା ସମାନ 1000 ଗ୍ରାମ। 3.2 କିଗ୍ରା ସମାନ 3.2 ଗୁଣନ 1000 ଗ୍ରାମ ସମାନ 3200 ଗ୍ରାମ। ଖ, 52.47 କିଗ୍ରା। 1 କିଗ୍ରା ସମାନ 1000 ଗ୍ରାମ। 52.47 କିଗ୍ରା ସମାନ 52.47 ଗୁଣନ 1000 ଗ୍ରାମ ସମାନ 52,470 ଗ୍ରାମ। ଗ, 2537 ଗ୍ରାମକୁ କିଗ୍ରା ଏକକରେ ପ୍ରକାଶ କର। ତାହେଲେ 1 ଗ୍ରାମ ସମାନ 1/1000 କିଗ୍ରା। 2537 ଗ୍ରାମ ସମାନ 2537 ବାଇ 1000 କିଗ୍ରା ସମାନ 2.537 କିଗ୍ରା। ଘ, 483.2 ଗ୍ରାମକୁ କିଗ୍ରା ଏକକରେ ପ୍ରକାଶ କର।
1 ଗ୍ରାମ ସମାନ 1 ବାଇ 1000 କିଗ୍ରା ସମାନ 483.2 ଗ୍ରାମ ସମାନ 483.2 ବାଇ 1000 କିଗ୍ରା 0.4832 କିଗ୍ରା। ଓ 5.2 ଗ୍ରାମକୁ ମିଲିଗ୍ରାମ ଏକକରେ ଲେଖ। 1 ଗ୍ରାମ ସମାନ 10 ମିଲିଗ୍ରାମ ସମାନ 5.2 ଗ୍ରାମ ସମାନ 5.2 ଗୁଣନ 10 ମିଲିଗ୍ରାମ ସମାନ 52 ମିଲିଗ୍ରାମ। ପିଲାମାନେ, ଆମେ ତ ବିଷୟବସ୍ତୁଟିକୁ ପଢ଼ିଲେ, ବିଷୟବସ୍ତୁରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ମଧ୍ୟ ଆମେ କଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ। ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
अगर आपको हमारे वीडियो पसंद आते हैं तो प्लीज हमारे YouTube channel को सब्सक्राइब करें और शेयर करें और भी नए वीडियो नोटिफिकेशन के लिए बेल आइकन दबाएं।